ମାରେ ମରିବ ସେ ରାଧେ ରିକ୍ସାବାଲା। ଛାଡ଼ିବିନି।
ଖବରଦାର କହିଦଉଛି, ତୋ ନିଷ୍ପତ୍ତି ପରିବର୍ତ୍ତନ କରିଦେ। ଆମେ ତ ବୁଝୁନୁ କାହିଁକି ବେ? ରାଧେ ରିକ୍ସାବାଲା ସହିତ ଆମ ରାଗିଣୀର ଜୀବନ ଯୋଡ଼ି ଯାଇଛି। ଯଦି ରାଧେ ମରିଯାଏ, ମୋ ଭଉଣୀଟା ବିଧବା ହେଇଯିବ।
ଆରେ ହେଇଯାଉ ବେ। ତଥାପି ନରଣପୁରରେ ରକ୍ତର ସୁଅ ଛୁଟିବ। ରାଧେ ରିକ୍ସାବାଲାକୁ ଯିଏ ବଞ୍ଚେଇବାକୁ ଆସିବ, ସିଏ ମାରିବ।
ରାଧେକୁ ଦୁନିଆରୁ ହଟେଇବା ଆଗରୁ ତୁ ବି ଏ ଦୁନିଆରେ ନଥିବୁ। ହଟେଇ ଦେବି ତତେ, ଏ ଦୁନିଆରୁ ହଟେଇ ଦେବି।
ବାବା, ଆପଣ ଏ କଣ କଲେ ବାବା? ଆପଣ ଆପଣଙ୍କ ପୁଅକୁ ମାରିଦେଲେ। କଣ ଏଇ ସୁଖ ଦେବା ପାଇଁ ମତେ ଏ ଘରକୁ ବୋହୂ କରି ଆଣିଥିଲେ? ଆପଣ ମୋ ସ୍ୱାମୀକୁ ମାରିଦେଲେ ବାବା।
ଏ ଚୁପ୍ କର। କିଏ କାହାର ସ୍ୱାମୀ, କିଏ କାହାର ପୁଅ? ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ପର ବିଛଣାକୁ ପଠେଇ ଦିଏ, ଯୋଉ ପୁଅ ବାପା ଉପରକୁ ହାତ ଉଠାଏ, ଏଇଟା କାହାର ସ୍ୱାମୀ ନୁହଁ, କାହାର ପୁଅ ନୁହଁ। ଅନେକ ଝିଅଙ୍କର ଜୀବନ ନଷ୍ଟ କରିଥିବା, ଅନେକ ମଣିଷକୁ ମାରିଥିବା ଗୋଟାଏ ରାକ୍ଷସ। ଏ ବୋଝଟାକୁ ଏ ଦୁନିଆ ବକ୍ଷରୁ ମୁଁ ହଟେଇ ଦେଲି। କହ ମା, ମୁଁ ଠିକ କରିଛି ନା ଭୁଲ କରିଛି?
ଆପଣ ଠିକ କରିଛନ୍ତି ବାବା। ମୁଁ ମଥାରେ ସିନ୍ଦୁର ବରଂ ଲିଭିଯାଉ, ହେଲେ ମାଟି ଉପରେ ପାପର ଭାର।
ଏ କାନ୍ତରା, ନେଇଯା, ଏଇଟା ରାଧବାସର କବରଖାନାରେ ସମାଧି ଦେଇଦେବ। ନେଇଯା। ଇଏ ଆରେ ମା ରାଗିଣୀ,
ତମକୁ ଦେଖିବା ପାଇଁ ଭାରି ଇଚ୍ଛା ହେଲା, ସେଥିପାଇଁ ରାଧୁକୁ ସାଙ୍ଗରେ ଧରି ଚାଲି ଆସିଲି।
ତୁ କାହିଁ ଆସୁଥିଲୁ? ମତେ ତ ଖବର ଦେଇଥିଲେ ମୁଁ ଯାଇଥାନ୍ତି।
ଖବର ଦେବାକୁ ଆଉ ସମୟ ନାହିଁ ବାବା, କାହିଁକିନା ମୁଁ ତ ନିଜେ ଖବର ହବାକୁ ବସିଲିଣି।
କଣ ହେଇଛି ମା?
ବାବା, ମତେ ବ୍ଲଡ କ୍ୟାନ୍ସର ହେଇଯାଇଛି। ମତେ ଦେଖିବା ପାଇଁ ଉପର ମତେ ଏତିକି ସମୟ ଦେଇଥିଲା, ମୁଁ ଆଉ ବଞ୍ଚିବିନି ବାବା। ଏ ରାଧେ, ମୋ ପାଖକୁ ଟିକେ ଆସ, ତମର ଢେର କଥା କହିବାର ଅଛି।
କହିବା ଆଗରୁ କଥା ସରିଗଲା, ଚାଲିବା ଆଗରୁ ବାଟ ସରିଗଲା।
ନାଇଁ ରାଧେ, ବାଟ ସରିନି ରାଧେ। ମୁଁ ପୁଣି ଆସିବି, ପୁଣି ତମ ରିକ୍ସାରେ ବସିବି, ପୁଣି ତମ ନାଁରେ ସିନ୍ଦୁର।
ରାଗିଣୀ,
ରାଗିଣୀ, ରାଗିଣୀ, ରାଗିଣୀ ତା ବାଟରେ ଚାଲିଗଲା, ରାଧେ ଏକା ହେଇଗଲା। ଆଉ ଆମ ନାଁରେ କଥା ଉଠିବ ବାଟରେ ଘାଟରେ, ଆଉ ଆମ ନାଁରେ ଚର୍ଚ୍ଚା ହବନି, ଆଉ କେହି ଜଣ ବି ଆମ ଗପ ଶୁଣିବାକୁ ପାଇବେ। ଆଜିଠାରୁ ରାଜା ଝିଅ ଆଉ ରିକ୍ସାବାଲାର ଗପ ସରିବ।
କାଲି ଥିଲେ।